ଦେଖାଯାଉ କ'ଣ କ'ଣ ଆଗକୁ ଘଟୁଛନ୍ତି। ଯୋଡ଼ି ହେଇ ରହିବେ ଆମ ସହିତ। ଆହୁରି ବିଶିଷ୍ଟ ବିଶିଷ୍ଟ କଥା ଆପଣ ଶିଖିବାର ଅଛି, ଜାଣିବାର ଅଛି। ମହାପ୍ରଭୁଙ୍କ ପାଖକୁ ହେରା ପଞ୍ଚମୀରେ ଯେବେ ମା ସାଆନ୍ତାଣୀ ଯାଇଥିଲେ, ତାଙ୍କୁ ବିରହର ଜ୍ୱର ହେଇଥିଲା। ବିରହର ଜ୍ୱରରେ ସେ ମା ବିମଳାଙ୍କ ପାଖକୁ ଯାଇ ଯେତେବେଳେ ବିଳାପ କରିଥିଲେ, ମା ବିମଳା ତାଙ୍କୁ ଖାଇବା ପାଇଁ ପଚାରିଥିଲେ। ଆଉ ମା ଲକ୍ଷ୍ମୀ କ'ଣ ଖାଇବା ପାଇଁ କହିଥିଲେ, ଆମେ ଆପଣଙ୍କୁ ଆଗକୁ ତା ବିଷୟରେ ବତେଇବୁ ଆଜ୍ଞା। ଆନନ୍ଦ ପ୍ରଭୁ, ଆନନ୍ଦ।
ଏତଦାଲମ୍ବନಂ ଶ୍ରେଷ୍ଠಂ, ଏତଦାଲମ୍ବନಂ ପରಂ, ଏତଦାଲମ୍ବନಂ ଜ୍ଞାତ୍ୱା ବ୍ରହ୍ମଲୋକେ ମହୀୟତେ। ଏତତ୍ ଆଲମ୍ବନಂ ଶ୍ରେଷ୍ଠಂ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଭକ୍ତ ବନ୍ଧୁ, ଆଜି ଏଇ ନୀଳାଦ୍ରି ବିଜୟର ଯେଉଁ ଭବ୍ୟ ଉତ୍ସବରେ ଆପଣ କନକ ଟେଲିଭିଜନ ମାଧ୍ୟମରେ ଘରେ ବସି ମହାପ୍ରଭୁଙ୍କର ସେଇ ଚକାଚାନ୍ଦ ମୁହଁକୁ ଯେତେବେଳେ ସନ୍ଦର୍ଶନ କରୁଛନ୍ତି, କାମ୍ପିଲ୍ୟବାସିନୀ ମା ସୁଭଦ୍ରିକାଙ୍କର ସେଇ ହଳଦୀ ରଞ୍ଜିତ ମୁଖକୁ ଯେତେବେଳେ ସନ୍ଦର୍ଶନ କରୁଛନ୍ତି, ବଡ଼ବାଡ଼ ସାନ୍ତଙ୍କର ସେଇ ଧବଳ ମୁଖ ଯେଉଁ ପଙ୍କ୍ତିକୁ ଯେତେବେଳେ ଆପଣ ଦର୍ଶନ କରୁଛନ୍ତି, ବିମୋହିତ ହେଇଯାଉଛନ୍ତି। ଆହା, ସତେ ଯେମିତି କାଳିଆ ଠାକୁରଙ୍କର ଏଇ ଯେଉଁ ଭିଆଣ ପ୍ରକୃତରେ ଏ ଭକ୍ତମାନଙ୍କ ପାଇଁକି। ତ ସେଇଥିପାଇଁ କହିଲେ ଏତତ୍ ଆଲମ୍ବନମ ଶ୍ରେଷ୍ଠମ। ଏତତ୍ ଶବ୍ଦରେ ଏଠି ମହାପ୍ରଭୁଙ୍କର କଥା କୁହାହେଇଛି, ବ୍ରହ୍ମଙ୍କର କଥା କୁହାହେଇଛି। ଇଏ ହେଉଛି ବ୍ରହ୍ମଭୂତ ହେଇଯାଇଛନ୍ତି ସମସ୍ତେ। ଏ ବ୍ରହ୍ମଙ୍କର ଯେଉଁ ଲୀଳା ବିସ୍ତାର ଚାଲିଛନ୍ତି ଏଇ ଯାତ୍ରା ମାଧ୍ୟମରେ, ଏତଦ୍ ଆଲମ୍ବନମ ଶ୍ରେଷ୍ଠମ। ହେ ଦର୍ଶକ ବନ୍ଧୁ, ହେ ଭକ୍ତ ବନ୍ଧୁ, ଏଇମାନଙ୍କ ସହିତ ସେ ଚକା ଆଖି ସହିତ ଭାବକୁ ଯୋଡ଼ି ଦିଅ, ଭକ୍ତିର ଦଉଡ଼ିରେ ତାଙ୍କୁ ବାନ୍ଧି ଦିଅ, ସମର୍ପିତ ହେଇଯାଅ ତାଙ୍କରି ନିକଟରେ। ତ ତେବେ ଦେଖିବ ପ୍ରକୃତରେ କାଳିଆ ସାଆନ୍ତ କ'ଣ, ସେ ବ୍ରହ୍ମ ଆଉ ବ୍ରହ୍ମଭୂତ କିଭଳି ଭାବରେ ହୁଅନ୍ତି, ସମସ୍ତଙ୍କୁ କେମିତି ଏକାକାର କରିଦିଅନ୍ତି, ସେ କଥାଟାକୁ ଅନୁଭବ କରିବ। ଆହା, କାମ୍ପିଲ୍ୟବାସିନୀ ମା ସୁଭଦ୍ରିକା ଆଜି ଟିକିଏ ଟିକିଏ ଦେଖା ଦେଉଛନ୍ତି। ସେବକ ଗଣ ତାଙ୍କୁ ଘେରି ରହିଥିବା ହେତୁ ମାଙ୍କର ମୁଖ ପଦ୍ମ ତାହା ସ୍ପଷ୍ଟ ଭାବରେ ପ୍ରତିବିମ୍ବିତ ହେଉନାହିଁ, ବିକଶିତ ହେଉନାହିଁ, ତଥାପି ମା ହସୁଛନ୍ତି। ଜୟ ଭଦ୍ରେ ସୁଭଦ୍ରେ ତ୍ୱಂ ସର୍ବେଷାಂ ଭଦ୍ରଦାୟିନୀ, ଭଦ୍ରା ଭଦ୍ର ସ୍ୱରୂପା ତ୍ୱಂ ଭଦ୍ରକାଳୀ ନମସ୍ତୁତେ। ମହାମାଇ, ହେ ଭଦ୍ରକାଳୀ, ଏ ସେବକ ଆଜି ସମସ୍ତ ଭକ୍ତ ସମୁଦାୟଙ୍କ ତରଫରୁ, ଆଜି କନକ ଟେଲିଭିଜନର ପରିବାର ତରଫରୁ, ଆମ ସମସ୍ତଙ୍କ ତରଫରୁ ଜଗତର ହିତ କଳ୍ପେ ହେ ଶକ୍ତି, ହେ ମା, ଆଜି ତୁମର ଚରଣାର ବିନ୍ଦରେ ଏ ସେବକର ଅନନ୍ତ କୋଟି ନତନତି ଆଜି ବିଧାନ କରୁଛି। ମା, ଶୁଭ ଦୃଷ୍ଟିରେ ତୁମେ ଆଗକୁ ଚାହିଁଥାଅ। ତୋ ମାତା ଜଗତାଂ ଦେବୀ ପିତା ନାରାୟଣୋ ହି ସ, ସ୍ତ୍ରୀ ରୂପಂ ସର୍ବମେବ ତ୍ୱಂ ପୁରୁଷୋ ଜଗଦୀଶ୍ୱର। କବିଙ୍କୁ ପଚରାଗଲା, ଏ ସଂସାର ଭିତରେ ଏତେ ଯେଉଁ ରୂପ ଅଛି, ଏତେ ଯେଉଁ ବିଗ୍ରହ ଅଛି, ସେସବୁ ବିଗ୍ରହମାନଙ୍କୁ, ସେ ରୂପମାନଙ୍କୁ ତୁମେ କେମିତି ଦେଖୁଛ? କବି କହିଲେ, ମୁଁ ଆଉ କିଛି ଦେଖୁନାହିଁ। ଯେତେ ପୁରୁଷ ରୂପ ଅଛନ୍ତି ସମସ୍ତେ ଏଇ ଜଗଦୀଶ୍ୱରଙ୍କର ଗୋଟିଏ ଗୋଟିଏ ଅଂଶ ମାତ୍ର। ଆଉ ଯେତେ ସ୍ତ୍ରୀ ଦେଖୁଛନ୍ତି ସେ ସମସ୍ତେ ମା ଯେଉଁ ହେଉଛି ସୁଭଦ୍ରିକା ମା, ସେ ସର୍ବ ସ୍ତ୍ରୀ ରୂପ ସର୍ବମେବତ୍ୱം ବୋଲି କହିଲେ ଯେ ସମସ୍ତ ସ୍ତ୍ରୀ ଲୋକ, ସ୍ତ୍ରୀ ରୂପ ଯେଉଁଠାରେ ରୁଣ୍ଡୀଭୂତ ହୁଅନ୍ତି, ତାହେଲେ ସେ ମା ହେଉଛନ୍ତି ସୁଭଦ୍ରିକା ମା। ତେଣୁ ମୁଁ ଦେଖୁଛି ସେଇ ପ୍ରକୃତି ସ୍ୱରୂପିଣୀ ସୁଭଦ୍ରା ମାଙ୍କୁ ଦେଖୁଛି ଏବଂ ପୁରୁଷ ସ୍ୱରୂପ ସେଇ କାଳିଆ ସାଆନ୍ତଙ୍କୁ ଦେଖୁଛି। ଆହା, କି ସୁନ୍ଦର ଭାବରେ ଆଜି ହସି ହସିକିରି ସେଇ କାଳିଆ ସାଆନ୍ତ ସମସ୍ତ ଭକ୍ତଙ୍କୁ ଆଜି ଦର୍ଶନ କରୁଛନ୍ତି। ୟା ଭିତରେ ପହଣ୍ଡି କାର୍ଯ୍ୟ ଆରମ୍ଭ ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନେ ଶୁଣିଛନ୍ତି, ଆପଣମାନେ ଜାଣିଛନ୍ତି, ଏଇ ପଦହିଣ୍ଡନ ଶବ୍ଦରୁ ପହଣ୍ଡି ଶବ୍ଦ ଆସିଛି। ଅର୍ଥାତ ଯେହେତୁ ଗୋଟି ଗୋଟି କରି ଗୋଟି କରି ପାଦ ଥୋଇକିରି, ପାହୁଣ୍ଡ ପକେଇକିରି ଯାଆନ୍ତି ଏଇ କାଳିଆ ସିଂହ, ଯେତେବେଳେ ଆଉ ଅଳ୍ପ ସମୟ ପରେ ଯେତେବେଳେ ପହଣ୍ଡିରେ ଯିବେ, ସେତେବେଳେ ମତ୍ତ ହସ୍ତି ଯେଭଳି ଭାବରେ ତାର ହେଉଛି ସ୍ଥାନରୁ, ରହଣି ସ୍ଥାନରୁ ଯେତେବେଳେ ଆଗକୁ ଯାଏ, ପାହୁଣ୍ଡ ପକେଇକିରି ଯାଏ, ସେଇଭଳି ଭାବରେ ଆପଣ ଦର୍ଶନ କରିବେ। ଆହା, କି ସୁନ୍ଦର ଭାବରେ ନର୍ତ୍ତକ ଏବଂ ନର୍ତ୍ତକୀମାନେ ତାଙ୍କର ସଙ୍ଗୀତର ତାଳରେ ଏବଂ ନୃତ୍ୟର ଛନ୍ଦେ ଛନ୍ଦେ ମହାପ୍ରଭୁଙ୍କର ନିକଟରେ ସେଇ ଭାବର ବନ୍ଦାପନା କରୁଛନ୍ତି। ସେ ବନ୍ଦାପନା ପ୍ରକୃତରେ ମହାପ୍ରଭୁଙ୍କ ନିକଟରେ ପହଞ୍ଚିବ। ଏବଂ କାମ୍ପିଲ୍ୟବାସିନୀ ମା ସୁଭଦ୍ରିକାଙ୍କୁ ଆଜି କ'ଣ କରୁଛନ୍ତି ଭକ୍ତମାନେ, ରଥ ଉପରେ ଯେଉଁ ସେବକମାନେ ଅଛନ୍ତି ସେମାନେ ସମସ୍ତେ, ଆହା, ମାଙ୍କର ସେଇ ଯେଉଁ ଦିବ୍ୟ ମୁଖମଣ୍ଡଳ ତାହା ସ୍ୱତନ୍ତ୍ର ଭାବରେ ଆଜି ଦୃଶ୍ୟମାନ ହେଉଛନ୍ତି। ହେ ମା, ତୁମେ ତ ହେଉଛି ଜଗତର ପ୍ରଥମ ଆଲମ୍ବନ। ତୁମକୁ ଆଲମ୍ବନ କରିକି କେତେ ଯେଉଁ ସାଧକମାନେ, ଶକ୍ତିର ସାଧକମାନେ, ତାନ୍ତ୍ରିକମାନେ ସମସ୍ତେ ଜୀବନରେ ସଫଳତା ପାଇଛନ୍ତି। ଆମେମାନେ ଆଗରୁ ଆଲୋଚନା କରୁଥିଲେ ଯେ ମହାପ୍ରଭୁ ହେଉଛନ୍ତି ସେଇ ଶକ୍ତିର ଏବଂ ସେଇ ତନ୍ତ୍ର ଶାସ୍ତ୍ରର ସେ ପରମ ଉପାସ୍ୟ ଦେବତା, ସେ ହେଲେ ଦକ୍ଷିଣ କାଳିକା। ସେଇ ମହାପ୍ରଭୁ ଦକ୍ଷିଣ କାଳିକା ତନ୍ତ୍ର ଶକ୍ତିର ଯେଉଁ ଉପାସ୍ୟ ଦେବତା, ସିଏ ଆଜି ଜଗତକୁ ସେଇ ଅମୃତ ଦୃଷ୍ଟିରେ ଅନେଇ ରହିଛନ୍ତି। ଆହା,
ଉଗ୍ରତାରା ଷୋଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା।
ସାକ୍ଷାତ ଦକ୍ଷିଣ କାଳିକା। ଆଜି ସେଇ ଦକ୍ଷିଣ କାଳିକାଙ୍କର ଯେଉଁ ନୀଳାଦ୍ରି ବିଜୟ ଉତ୍ସବ, ନୀଳାଦ୍ରି ମଣ୍ଡନ ଉତ୍ସବ ଆଜି ମହାସମାରୋହରେ ଭକ୍ତଗଣଙ୍କ ଯେଉଁ ପରିସର ଭିତରେ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଆହା ଭକ୍ତ ବନ୍ଧୁ, ଆପଣମାନେ ସନ୍ଦର୍ଶନ କରୁଥିବେ ଏଇ କନକ ଟିଭିର ଯେଉଁ ଭବ୍ୟ ପରଦା ଭିତରେ ମହାପ୍ରଭୁଙ୍କର ରୂପକୁ। ଏ ନେତ୍ର ପ୍ରକୃତରେ ଧନ୍ୟ ହେଇଯାଏ ସେତେବେଳେ ଯେତେବେଳେ ତାହା ଚକା ନୟନରେ ମିଶିଯାଏ ଏବଂ ଯେତେବେଳେ ସେଇ ଶକ୍ତି ସ୍ୱରୂପିଣୀ ମା ସୁଭଦ୍ରିକା ଠାରୁ ଶକ୍ତିର ସଞ୍ଚରଣ ଆରମ୍ଭ ହୋଇଯାଏ। ତ ସେଇଥିପାଇଁକି ଶଙ୍କରାଚାର୍ଯ୍ୟଙ୍କର ମନରେ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ଥିଲା। ସେ ଭାବୁଥିଲେ ଯେ ପ୍ରକୃତରେ ଶିବ ହିଁ ଏ ସୃଷ୍ଟିର ନିୟାମକ, ସେ ହିଁ ସବୁକିଛି ସଞ୍ଚାଳନା କରନ୍ତି। କିନ୍ତୁ ସମୁଦ୍ର କୂଳରେ ଯେତେବେଳେ ସେ ଶକ୍ତିଙ୍କୁ ସ୍ୱୀକାର କରୁନଥିଲେ, କିନ୍ତୁ ଯେତେବେଳେ ଶକ୍ତିହୀନ ଅବସ୍ଥାରେ ପଡ଼ିଗଲେ ସ୍ୱୟଂ ଶଙ୍କରାଚାର୍ଯ୍ୟ, ସେତେବେଳେ ତାଙ୍କ ମନ ଭିତରକୁ ଗୋଟିଏ କଥା ଆସିଲା ଯେ ପ୍ରକୃତରେ ଶକ୍ତି ହିଁ ଦରକାର, ଶକ୍ତି ନଥିଲେ କୌଣସି କାର୍ଯ୍ୟ କରିହେବ ନାହିଁ, ଏ ସଂସାର ଆଗକୁ ଯିବ ନାହିଁ। ପ୍ରତ୍ୟେକ କାର୍ଯ୍ୟ ଭିତରେ ପ୍ରଥମ ଜିନିଷ ଯଦି ଆବଶ୍ୟକତା ଥାଏ ତାହା ହେଉଛି ଶକ୍ତି। ସେଇ ଶକ୍ତି ସ୍ୱରୂପିଣୀ ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେ ନ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ।